75ତମ ସ୍ୱାଧୀନତା ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡବରା ପଂଚାୟତ କୁସୁର୍ଲା ହଜାରୀପଡା ଗାଁର କଳାରୁଦ୍ର ଯୁବକ ସଂଘ କୁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ରକୃତି ଯେ ଆମ ପାଇଁ କେତେ ମୂଲ୍ୟବାନ ତାହା କହିଲେ ନସରେ। ମନୁଷ୍ୟ ସମାଜରେ ବଞ୍ଚିବା ପାଇଁ ହେଲେ ଜଳ, ଜମି ଓ ମୃତିକା ନିତ୍ୟାନ୍ତ ଆବଶ୍ୟକ। ତାର କିଭଳି ଭାବରେ ଯତ୍ନ ନେବା ସେହି ଉପରେ କଳାରୁଦ୍ର ଯୁବକ ସଂଘର କର୍ମକର୍ତ୍ତାମାନେ ବୃକ୍ଷରୋପଣ କରିବା ସହ ଲୋକମାନଙ୍କୁ ସଚେତନତା କରିଆସୁଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ କଳାହାଣ୍ଡି ଜିଲ୍ଲା ଜଙ୍ଗଲ ପରିବେଶ ବିଭାଗ ଓ ଓଡିଶା ସରକାରଙ୍କ ଦ୍ୱାରା ଆଜି ଭବାନୀପାଟଣା ଡି.ଏଫ.ଓ ଅଫିସଠାରେ କଳାରୁଦ୍ର ଯୁବକ ସଂଘ କୁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଏହି ପ୍ରୋତ୍ସାହନ ସ୍ୱରୂପ 20,000 ଟଙ୍କା ପୁରସ୍କାର ସହିତ ଏହି ପ୍ରମାଣ ପତ୍ରରେ ସମ୍ମାନିତ କରାଯାଇଛି। ଏହି ପୁରସ୍କାର ଆଣିବା ପାଇଁ ଜାତୀୟ ଯୁବ ସ୍ବେଚ୍ଛାସେବୀ ସନତ କୁମାର ସାହୁ ଓ କଳାରୁଦ୍ର ଯୁବକ ସଂଘର ସମ୍ପାଦକ ରେଶବ ନାରାୟଣ ସାହୁ ପୁରସ୍କାର ଗ୍ରହଣ କରି କଳାହାଣ୍ଡି ବନ ବିଭାଗ ଅଧିକାରୀଙ୍କୁ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଭିଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର।